ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲି ଆପଣମାନଙ୍କର ଖୁସି। ପୁଣି ଥରେ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ତ ବହୁତ ଦିନ ଧରିକି ହେବ ମୁଁ ବ୍ଲଗ୍ ବନେଇବା ଛାଡ଼ି ଦେଇଥିଲି, ମତଲବ ସେମିତି କିଛି ପ୍ରୋବ୍ଲେମ୍ ଥିଲା ଯେଉଁଥିପାଇଁ ମୁଁ ବ୍ଲଗ୍ କରିପାରୁନଥିଲି। ତ ଆଜି ମୁଁ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ଟେ ନେଇ ଆସିଛି, ଯେଉଁଟାକି ଆମର ମହାଶିବରାତ୍ରି ସ୍ପେଶାଲ୍। ତ ଆଜି ଯେହେତୁ ମହାଶିବରାତ୍ରି, ତ ଆମର ମହାଦେବ ମନ୍ଦିରରେ ଆଜି ପାଳି ପଡ଼ିଛି। ଆମେ ମଧ୍ୟ ମହାଦେବ ମନ୍ଦିର ବସୁ। ଆଉ ଗୋଟେ ପାପି ମାନବ ଜାଗର ଓଷା ନ କରି ଗିଳି ଯାଉଛି ଆଳୁ କଷା ସହିତ ପାମ୍ପଡ଼।
ତମେ ଓଷା କରୁଛ?
ମୁଁ ସକାଳୁ ପାଣି ଦେବା ପାଇଁ ନିର୍ଜଳ ଉପବାସ କରୁଛି, ମତେ କହୁଛି ଓଷା କରୁଛୁ।
ମିଛ। ସରବତ ପିଇଛନ୍ତି।
କଣ? କିଏ ଦେଇଥିଲା? ତୁ ଦେଇଥିଲୁ ସରବତ ଆଉ।
हेलो गाइस, तो आज हेलो गाइस, ये मैं हूँ, ये मंदिर है, ये हमारे फाड़ी हो रही है।
कौन हो रही है? क्या हो रही है? कौन हो रही है?
पाड़ी पाड़ी फाड़ी हो रही है, फाड़ी हो रही।
ତ ଇଏ ହେଲା ଆମର ଝାମ୍ପୁରୀ ମୁଣ୍ଡି, ଝାମ୍ପୁରୀ ମୁଣ୍ଡି।
ଏଠି ଆମର ନନା, ଏଇ ନନା ନନା ନଉଛନ୍ତି।
ଆମର ନନା। ଚାଲନ୍ତୁ, ନନାଙ୍କ ସହିତ ଟିକେ ବାର୍ତ୍ତାଳାପ କରିବା। ନନା, ଆମର କେତେ କଣ ଇନକମ୍ ହେଇଛି? ନନା, ଆମର କେତେ କଣ ଇନକମ୍ ହେଇଛି? ନନାଙ୍କର ଇନକମ୍ ହେଇଛି ପାଖାପାଖି ମାତ୍ର 200 ଟଙ୍କା। ନନା, ଟୋଟାଲ ନନା କେତେ ଇନକମ୍ ହେଇଛି? ନନା, କେତେ ଇନକମ୍ ହେଇଛି? ନନା ବର୍ତ୍ତମାନ ଲୁଚଉଛନ୍ତି। ନନା ମାନେ ଅଲଗା ପ୍ରକାର ମୁଡ୍ରେ ତ ଅଛନ୍ତି, ସେଥିଲାଗି ସେ କହିବାକୁ ଚାହୁଁନାହାନ୍ତି ତାଙ୍କର ଇନକମ୍ଟାକୁ, କାରଣ ସେମାନେ ସୋସିଆଲ ମିଡ଼ିଆ ଉପରେ ଆଣିବାକୁ ଚାହୁଁନାହାନ୍ତି ତାଙ୍କର ଇନକମ୍ କେତେ। ତ ପ୍ରଥମେ ଆମେ ଯେହେତୁ ମନ୍ଦିର ଆସି ପହଞ୍ଚିଛୁ, ତ ଆମେ ନନାଙ୍କ ସହିତ ନ ଗପିକି ଆମେ ଟିକେ ମହାଦେବଙ୍କ ଦର୍ଶନ କରିବା ଏବଂ ମହାଦେବଙ୍କୁ ପ୍ରେ କରିବା କି ଆମେ ସମସ୍ତେ କେମିତି ଭଲରେ ଭଲରେ ରହିବା, ସମସ୍ତଙ୍କ ଜୀବନ ସୁଖମୟ ହଉ। ତ ଚାଲନ୍ତୁ, ଆମେ ମହାଦେବଙ୍କ ପାଖକୁ ଯିବା। ତ ମନ୍ଦିରରେ ପହଞ୍ଚି ସାରିବା ପରେ ଆମେ ପଳେଇ ଆସିଲୁ ମହାଦେବଙ୍କ ପାଖକୁ। ପୂଜା ପ୍ରାୟତଃ ସରିଲାଣି। ସକାଳୁ ଯେହେତୁ ମୁଁ ଆସିଥିଲି, ପ୍ରଥମେ ଜୁହାର ହେଇକି ପଳେଇଥିଲି। ତ ଲୋକମାନେ ଆସିକି ଫୁଲଛତା ସବୁ ଦେଇକି ଯାଇ ସାରିଲେଣି। ମନ୍ଦିର ବି ପୁରା ଫାଙ୍କା। ନନା ମଧ୍ୟ ଦୌଡ଼ୁଛନ୍ତି। ସେପଟେ ନନା, ଏପଟେ ନନା, ଖାଲି ନନା ହିଁ ନନା। ତ ଆମେ ମହାଦେବଙ୍କୁ ପ୍ରଣାମ କରିସାରିଛେ। ଯେହେତୁ ମହାଦେବଙ୍କ ମନ୍ଦିର ଅର୍ଦ୍ଧ ପରିକ୍ରମା କରନ୍ତି, ଆମେ ଅର୍ଦ୍ଧ ପରିକ୍ରମା କରିବା। ତ ଏବେ ଆମେ ପଳେଇ ଆସିଛନ୍ତି ମା ପାର୍ବତୀଙ୍କ ପାଖକୁ। ତ ଆମେ ବର୍ତ୍ତମାନ ଏବେ ତ ପାର୍ବତୀ ମାଙ୍କୁ ତ ପ୍ରଣାମ କରିସାରିଲୁଣି। ଏବେ ଆମେ ପଳେଇ ଆସିଛନ୍ତି କାର୍ତ୍ତିକଙ୍କ ପାଖକୁ। କାର୍ତ୍ତିକଙ୍କୁ ଟିକେ ଏତେ ସୁନ୍ଦର ଲାଗୁଛନ୍ତି। ବହୁତ ବର୍ଷ ତଳର ମନ୍ଦିର, କିନ୍ତୁ ଏବେ ବି ବହୁତ ସୁନ୍ଦର ଲାଗୁଛି। ତ କାର୍ତ୍ତିକଙ୍କୁ ଆମେ ପ୍ରଣାମ କରିସାରିଲା ପରେ ଏବେ ଯିବା ଗଣେଶଙ୍କ ପାଖକୁ। ପରିକ୍ରମା ତ ଆମର ସରିସାରିଛି। ଆଜି ପୁରା ଓଷା କରିକି, ମାନେ ନିର୍ଜଳ ଉପବାସ। ଯେଉଁମାନେ ନିର୍ଜଳ ଉପବାସ କରନ୍ତି, ସେମାନଙ୍କୁ ତ ଜଣାଥିବ କେତେ ନିର୍ଜଳ ଉପବାସ କେମିତି କରନ୍ତି। ତ ଆପଣମାନେ ତ ଆମ ମନ୍ଦିର ଦେଖିଲେ। ଇଏ ମୋ ସାଙ୍ଗରେ ଆସିଥିଲା ମାଗଣା ଖାଇ। ସେ ଆସିକି 2 ପ୍ଲେଟ୍ ଆଳୁ କଷା ଖାଇସାରିଲାଣି। ଇଏ ହେଲା ଆମ ନନା। ହାଇ ନନା, ହ୍ୟାଲୋ ନନା। ନନା ଲାଜେଇ ଗଲେ। ତ ଆମ ଗାଁରେ ଆଉ ଗୋଟେ ବହୁତ ସୁନ୍ଦର ଭଲ ଜିନିଷଟା ଅଛି, ଯେଉଁଟାକି ସମସ୍ତେ ଦୋକାନ ପକାନ୍ତି। ବହୁତ ସୁନ୍ଦର ଲାଗେ ସେଟା ଦେଖିବା ପାଇଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଯେଉଁ ଦୋକାନ ପକେଇଛନ୍ତି ସମସ୍ତେ, କେତେ ସୁନ୍ଦର ସୁନ୍ଦର ଦୋକାନ ପକେଇଛନ୍ତି ସବୁ ଛୋଟ ଛୋଟ ଛୁଆମାନେ। ଦୋକାନଟା କାହାର? ତମର? ଆଚ୍ଛା, ଏଇଠି। ଏଇଟା ତମ ଦୋକାନ? ତମ କ'ଣ କ'ଣ ସବୁ ବିକୁଛ? ଦୀପ କେତେ ଟଙ୍କା ନଉଛି? ତୋର ବିକ୍ରି ହଉଛି ସବୁ? ତମର ବିକ୍ରି ହଉଛି? ଆଚ୍ଛା, ତ ସେପଟେ ଆଉ ଗୋଟେ ଦୋକାନ କରିଛନ୍ତି, ଯିଏକି ଆମର ସମ୍ପୂର୍ଣ୍ଣ ଭାବେ ନିଜ ଲୋକ। ଇଏ ହେଲା ଆମର ନିଜ ଲୋକ, ଗୁଦୁଲୁ ଗୁଦୁଲୁ ଲୋକ। ତାଙ୍କର ମଧ୍ୟ ଏଠି ଦୋକାନ ପଡ଼ିଛି। ଇଏ ହେଲା ବରା, ଇଏ ହେଲା ଆଳୁ କଷା। ଯେହେତୁ ମୁଁ ଓଷା କରିଛି, ମୁଁ ଆକୁ ବିଲକୁଲ ବି ଛୁଇଁବିନି, ସ୍ପର୍ଶ କରିବାକୁ ଚାହୁଁନି, କାରଣ ମୁଁ ଯେଉଁ କାଙ୍ଗାଳି ଲୋକ, ହାତ ମାରିଲେ ମାନେ ହାତ ଗଳେଇବି, ଭରସା ନାହିଁ ମୋତେ। ସେଟା ପାମ୍ପଡ଼। ଇଏ ଏଠି ଆସିଛି ଚୁଣି, ଇଏ ଆସିକି ଏଠି ଖାଉଛି। ଫେମସ୍।
ତମେ ଟିକେ ହସ। ବର୍ତ୍ତମାନ ବର୍ତ୍ତମାନ ବର୍ଷା ବ୍ୟସ୍ତ ଅଛନ୍ତି। ବର୍ତ୍ତମାନ ସଫା ହେଉଛି ଆମର ବାସନ। ଏଠି ଆମର ପ୍ରିପେୟାର ହେଇଯାଇଛି। ଏଇଟାରେ ମହାଦୀପ ଉଠିବ। ଆଚ୍ଛା।
କୁକୁର ଶୋଇଛି।
କୁକୁର ଶୋଇଛି। ସେ କହୁଛି ଏଠି କୁକୁର ଶୋଇଛି। କୁକୁର ଶୋଇଛି ବୋଲି ବ୍ଲଗ୍ କରିମି? କି କଥା ନନା ତୁମର! ତ ଆମର ମହାଦୀପ ଉଠିବ ବୋଲି ଏଠି ଆସିକି ସିଢ଼ି ମଧ୍ୟ ଥୁଆ ହେଇସାରିଲାଣି। ମହାଦୀପ ଉଠିବ। ହଁ, ଲିଚୁ ଲାଇଟ୍ ଲଗା ହେଇନି, ଲିଚୁ ଲାଇଟ୍ ଲଗା ହବ। ଆପଣମାନେ ତ ଦେଖିଲେ ଆମ ମନ୍ଦିରଟା ହେଲାଣି, କିନ୍ତୁ ମୁଁ ଟିକେ ଆପଣମାନଙ୍କୁ ଲେଟ୍ରେ ବ୍ଲଗ୍ ଷ୍ଟାର୍ଟ କଲି, ସେଥିଲାଗି ଆପଣମାନଙ୍କୁ ଟିକେ ଲେଟ୍ରେ ଦେଖେଇଲି। ତ ସେଥିଲାଗି ସୋ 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 ସରି। ତ ଆମେ ଏଇଠି ଏବେକାର ଦିନର ଭ୍ଲଗ୍ଟି ଆମେ ଏଇଠି ସାରିବା। ଆମେ ରାତିରେ ଯେହେତୁ ଆମର ଅଛି ମହାଶିବରାତ୍ରିରେ ଜାଗର ଜାଳିବା, ତ ଆମେ ସେଇଟା ମୁଁ ତ ଜାଗର ଜାଳିବି, ତ ମୁଁ ସେଇ ଜାଗର ଜାଳିବା ଟାଇମ୍ରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଆମେ ମସ୍ତି କରୁଛୁ, କେତେ ଆମେ କେତେ ଭଲ ପାଇବାର ସହ ଜାଗର ଜାଳୁଛୁ, ସବୁ କିଛି ଆପଣମାନଙ୍କୁ ମୁଁ ସେଇଠି ହିଁ ଦେଖେଇବି। ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି। ସନ୍ଧ୍ୟା ସମୟରେ ମୁଁ ପଳେଇ ଆସିଥିଲି ଜାଗର ଜାଳିବା ପାଇଁ। ଯେହେତୁ ମୋର ପ୍ଲାନ୍ ଥିଲା ସନ୍ଧ୍ୟାରୁ ମହାଦୀପ ଉଠିଲା ପର୍ଯ୍ୟନ୍ତ ମୁଁ ଜାଗର ଜାଳିବି, ସେଥିଲାଗି ମୁଁ ମୋ ଦୀପ ନେଇକି ପଳେଇଥିଲି। ମୋ ସହିତ ଥିଲେ ଜଣେ ଦିଦି ଆଉ ବେବି ମାଇଁ। ତ ଏଇଟା ଥିଲା ଆମର ମନ୍ଦିରର ଦୃଶ୍ୟ। ସମସ୍ତେ ପାଖାପାଖି ବହୁତ ଲୋକ ବସି ଯାଇଥିଲେ ଏହି ସମୟରେ ଜାଗର ଜାଳିବା ପାଇଁ। ଆପଣମାନେ ଦେଖିପାରୁଥିବେ ମନ୍ଦିର ବନ୍ଦ ଅଛି, କାରଣ ମହାଦେବଙ୍କର ରାଜରାଜେଶ୍ୱର ବେଶ ହେଉଥିଲା, ସେଥିଲାଗି ତାଙ୍କର କବାଟଟି ବନ୍ଦ ଥିଲା, ଯେଉଁଟାକି ତାଙ୍କର ଲୁକାୟିତ ଭାବେ ହେଇଥାଏ। ତାପରେ ସମୟ ହେଇଯାଇଥିଲା ମହାଦୀପ ଉଠିବାର। ତ ମହାଦୀପ ଏଠି ସବୁ ପ୍ରିପାରେସନ୍ ହେଇଯାଇଥିଲା, ମହାଦୀପ କେମିତି ଏଠି ମହାଦୀପ ଉଠିବାର ସମୟ ହେଇଯାଇଛି, ମହାଦୀପ ମଧ୍ୟ ଉଠିବାକୁ ଲାଗିଲାଣି।
ତ ଆମର
ତ ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ଗାଁରେ କେମିତି ଭାବରେ ମହାଦୀପ ଉଠେ କି ଏମିତି ଭାବରେ ଉଠେ କି ନାହିଁ, ମୋତେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ।